ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ ଯଦି କହିବା, ବର୍ତ୍ତମାନର ବଡ଼ ଖବର ଯାହା ଆସିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଖୁବ ଶୀଘ୍ର ସୁଭଦ୍ରା ଟଙ୍କା ଆସିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ ଶୀଘ୍ର ଆସିବ, କିନ୍ତୁ ଏନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ 1 କୋଟି 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି ଏବଂ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି ଏବଂ 40 ଲକ୍ଷ ମହିଳା ଅପେକ୍ଷାରେ ଅଛନ୍ତି। ଏବଂ ସୂଚନା ଦେଇଛନ୍ତି ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ମୁଁ କହି ରଖିବାକୁ ଚାହିଁବି ଏଠି ଯେ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ସୁଭଦ୍ରା ଆବେଦନ କରୁଛନ୍ତି, ଯେଉଁମାନଙ୍କର ଡକୁମେଣ୍ଟ ଡାଟା ଡକୁମେଣ୍ଟ କିଛି ଭୁଲ ରହୁଛି, କିଛି ତ୍ରୁଟି ରହୁଛି, ସେମାନେ ସଠିକ ଡାଟା ଦିଅନ୍ତୁ, ସଠିକ ତଥ୍ୟ ଦିଅନ୍ତୁ। ଯଦି ଆପଣଙ୍କର ରିଜେକ୍ଟ ହେଇଯାଉଛି, କାହିଁକି ରିଜେକ୍ଟ ହେଉଛି, କ'ଣ ପାଇଁ ରିଜେକ୍ଟ ହେଉଛି, ଏସବୁର ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଆପଣମାନେ କୌଣସି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, କାହିଁକି ନା ଯେଉଁମାନେ ଅଯୋଗ୍ୟ ବୋଲି ସାବ୍ୟସ୍ତ ହେଉଛନ୍ତି, ଯେଉଁମାନଙ୍କର କିଛି ଡାଟା ଡକୁମେଣ୍ଟରେ କିଛି ବି ତ୍ରୁଟି ବାହାରୁଛି, ସେମାନଙ୍କର ଡକୁମେଣ୍ଟକୁ, ସେମାନଙ୍କର ସୁଭଦ୍ରା ଫର୍ମକୁ ଭେରିଫାଏ କରାଯାଉଛି ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ନିହାତି ଭାବରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ଯେଉଁମାନେ ଅଯୋଗ୍ୟ, ଅଯୋଗ୍ୟ ଏହି ହିସାବରେ କୁହାଯାଉଛି ଯେ ଆପଣମାନେ ଯେତେବେଳେ ତଥ୍ୟ ଦେଉଛନ୍ତି, ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଯଦି କୌଣସି କିଛି ଭୁଲ ତଥ୍ୟ ଦେଉଛନ୍ତି କିମ୍ବା ଆମେ ପୁଣି ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ହେଉ କି ଆଧାର ସହିତ ଆପଣଙ୍କର ଆକାଉଣ୍ଟ ଯଦି କିଛି ଭୁଲ ଥାଏ କି ଆପଣ ଆଧାର ସହିତ ମୋବାଇଲ ନମ୍ବର ଆଟାଚ କରିନଥିବେ, ଆଧାର ସହିତ ଆପଣଙ୍କର ଆକାଉଣ୍ଟ ନମ୍ବର ବି ଲିଙ୍କ କରିନଥିବେ, ଏହି ଦୃଷ୍ଟିରେ ଆପଣଙ୍କର ସେଇ ସୁଭଦ୍ରା ଫର୍ମଟି ଖାରଜ ହେଇଯାଉଛି। ତେବେ ଏଇ ସବୁ ପ୍ରତି ଆପଣଙ୍କ ଧ୍ୟାନ ଦେବା ଆବଶ୍ୟକ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଉଛି, ସୁଭଦ୍ରା ଆପ୍ଲାଏ କରୁଛନ୍ତି କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଉଛି ଯେ ସେସବୁ ରିଜେକ୍ଟ ହେଇଯାଉଛି, ତେବେ ଏଇଟା କାହିଁକି ରିଜେକ୍ଟ ହେଉଛି, କ'ଣ ପାଇଁ ରିଜେକ୍ଟ ହେଉଛି, ଏସବୁର ଯାଞ୍ଚ କରାଯାଉଛି। ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଆପଣ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ତେବେ ସୁଭଦ୍ରା ହିତାଧିକାରୀ ଶେଷ ପ୍ରକ୍ରିୟା ଜାରି ରହିବ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ସୁଭଦ୍ରା ଫର୍ମ ଭରି ନାହାନ୍ତି, ସୁଭଦ୍ରା ପାଇଁ ଆପ୍ଲାଏ କରିନାହାନ୍ତି। ତେବେ ଏଇ ପ୍ରକ୍ରିୟା ଜାରି ରହିବ। ଶେଷ ହିତାଧିକାରୀ ଯେପର୍ଯ୍ୟନ୍ତ ସୁଭଦ୍ରା ଫର୍ମ ଭରୁଥିବେ, ସୁଭଦ୍ରା ଯୋଜନା ଆବେଦନ କରୁଥିବେ, ସେଇ ପର୍ଯ୍ୟନ୍ତ ସୁଭଦ୍ରା ଆବେଦନ ଚାଲୁ ରହିବ। ଏବଂ ସୁଭଦ୍ରା ଟଙ୍କା ଯେଉଁମାନେ ବି ବ୍ୟସ୍ତ ହେଉଛନ୍ତି ଏବଂ ବହୁତ କିଛି ଗଣମାଧ୍ୟମରେ ଆମେ ଦେଖୁଛୁ ଯେ ସେମାନଙ୍କର ପ୍ରଶ୍ନ ଯେ ଆମ ପାଖକୁ କାହିଁକି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନାହିଁ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ବି ଆପଣମାନେ ସୁଭଦ୍ରା ଫର୍ମ ଆପ୍ଲାଏ କରୁଛନ୍ତି, ଆପଣମାନେ ସଠିକ ତଥ୍ୟ ଦିଅନ୍ତୁ ଏବଂ ସଠିକ ତଥ୍ୟ ଦିଅନ୍ତୁ, କୌଣସି ବି ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର କିଛି ଭୁଲ ତଥ୍ୟ ଦେଉଛନ୍ତି, ଯେତେବେଳେ ସେଇ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଟଙ୍କା ଆସୁନାହିଁ ଏବଂ ତା ପରବର୍ତ୍ତୀ ସମୟରେ ସରକାର ଆପଣଙ୍କର ସବୁ ତଥ୍ୟ ଗୁଡ଼ିକୁ ଯାଞ୍ଚ କରୁଛନ୍ତି। ଯାଞ୍ଚ କଲା ପରେ ଆପଣ ଯଦି ଯୋଗ୍ୟ ବିବେଚିତ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ସୁଭଦ୍ରା ଟଙ୍କା। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ ଶୀଘ୍ର ଆପଣଙ୍କ ଖାତାକୁ ଯିବ ଏବଂ ଯେଉଁମାନେ ବି ପାଇନାହାନ୍ତି, ସୁଭଦ୍ରା ଫର୍ମ ଫିଲ୍ଅପ୍ କରିଛନ୍ତି କିନ୍ତୁ ରିଜେକ୍ଟ ହେଇଯାଉଛି, ସେମାନଙ୍କ ଆକାଉଣ୍ଟକୁ ବି ଖୁବ ଶୀଘ୍ର ସୁଭଦ୍ରା ଟଙ୍କା ଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବଂ ଆମେ କହି ରଖିବାକୁ ଚାହିଁବୁ ଯେ ଏପର୍ଯ୍ୟନ୍ତ ଏଯାବତ୍ 1 କୋଟି 60 ହଜାର ମହିଳା ସୁଭଦ୍ରା ଆବେଦନ କରିସାରିଲେଣି ଏବଂ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଲାଣି ଏବଂ ଆଉ 40 ଲକ୍ଷ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ବାକି 40 ଲକ୍ଷ ମହିଳା ବର୍ତ୍ତମାନ ସମୟରେ ଅପେକ୍ଷାରେ ଅଛନ୍ତି ଯେ ଆମ ପାଖକୁ କେବେ ସୁଭଦ୍ରା ଟଙ୍କା ଆସିବ। ତେବେ ଆପଣମାନଙ୍କ ପାଖକୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଖୁବ ଶୀଘ୍ର ଆସିବ, କିନ୍ତୁ ଏନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ତେବେ ଆପଣଙ୍କ ପାଖକୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ ଶୀଘ୍ର ଆସିବ, କିନ୍ତୁ ଏନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।